ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି କାଦମ୍ବରୀ। ହେଡଲାଇନ୍ସ। ଆଜି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କଟକ ବନ୍ଦ ଡାକରା। ସୋସିଆଲ ମିଡିଆ ଉପରେ କଟକଣା। ସିଏମସି, ସିଡିଏ ଓ 42 ମୌଜା ଅଞ୍ଚଳ ପାଇଁ ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କଟକଣା ଜାରି। ମୋବାଇଲ ଇଣ୍ଟରନେଟ୍ ବାତିଲ ନେଇ ଗୃହ ବିଭାଗ ପକ୍ଷରୁ ସୂଚନା। ବିଗୁଲ ବାଜିନି ରାଜନୀତି ସରଗରମ। ଆଜି ନୂଆପଡ଼ାରେ ପାୱାର ଶୋ। ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ କାର୍ଯ୍ୟକ୍ରମ ଉଦ୍ଘାଟନ ସହ କରିବେ ଭିତ୍ତିପ୍ରସ୍ତର ସ୍ଥାପନ, କରିପାରନ୍ତି କିଛି ବଡ଼ ଘୋଷଣା। ରାଜସ୍ଥାନ ଜୟପୁର ସବାଇ ମାନସିଂ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ। ଟ୍ରୋମା କେୟାର ସେଣ୍ଟର ଆଇସିୟୁରେ ଲାଗିଲା ନିଆଁ। 6 ଜଣଙ୍କ ମୃତ୍ୟୁ, 6 ଗୁରୁତର ସୂଚନା। ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ କର୍ମଚାରୀ। ପୁରୀ ଜିଲ୍ଲା କଣାସ ବ୍ଲକ ବେଣା ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ଜୀବନରୁ ମାରିଦେଲା ରାକ୍ଷସ ସ୍ୱାମୀ। ଆର୍ମି ଅଫିସର ଘଟାଇଲେ ଜଘନ୍ୟ କାଣ୍ଡ। ନ୍ୟାୟ ଦାବିରେ ବାପାଘର ଲୋକଙ୍କ ରାସ୍ତାରୋକ। ଆଜି ଗଜଲକ୍ଷ୍ମୀ ପୂଜା। ଧରାବତରଣ କରିବେ ଧନଦାତ୍ରୀ। ପଦ୍ମହସ୍ତା କମଳାଙ୍କ ସ୍ୱାଗତ ନେଇ ଚଳଚଞ୍ଚଳ ଗାଁଠୁ ସହର। ମାଙ୍କ ଆଗମନରେ ଲାଇଟ୍ ତୋରଣମାଳାରେ ଝଲସି ଉଠିଲାଣି ଢେଙ୍କାନାଳ ସହର। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ଦୁର୍ଗା ପୂଜା ମେଢ଼ ଭସାଣି ବେଳେ ଗୋଷ୍ଠୀ ବିବାଦକୁ ନେଇ ବିଶ୍ୱ ହିନ୍ଦୁ ପରିଷଦର ବନ୍ଦ ଡାକରା ଦିଆଯାଇଛି। ତେବେ ରବିବାର ଦିନ ବନ୍ଦ ସପକ୍ଷରେ ଶୋଭାଯାତ୍ରା ବାହାରିଥିବା ବେଳେ ପୁଣି ଥରେ ସୃଷ୍ଟି ହୋଇଥିଲା ତୀବ୍ର ଉତ୍ତେଜନା, ଯାହାକୁ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ 36 ଘଣ୍ଟା ପାଇଁ କଟକଣା ଜାରି କରାଯାଇଛି। କଟକର 43 13 ଥାନା ଅଞ୍ଚଳରେ କର୍ଫ୍ୟୁ ଘୋଷଣା କରିଛି କମିଶନରେଟ୍ ପୋଲିସ। ତେବେ ଏହାକୁ ନେଇ ଆଜି ବନ୍ଦ ଡାକରା କରାଯାଇଛି। ତେବେ ଅପ୍ରୀତିକର ତଥା ହିଂସାତ୍ମକ ପରିସ୍ଥିତିକୁ ଏଡ଼ାଇବାକୁ ସଜାଗ ହୋଇ ରହିଛି କମିଶନରେଟ୍ ପୋଲିସ। ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତେବେ ଶୁକ୍ରବାର ରାତି ଦୁର୍ଗା ମେଢ଼ ଭସାଣି ବେଳେ ହାତୀ ପୋଖରୀଠାରେ ଘଟିଥିବା ଗଣ୍ଡଗୋଳର ପ୍ରତିଫଳନ ପୁଣି ଥରେ ରବିବାର ଦିନ ଦେଖିବାକୁ ମିଳିଥିଲା। ଭସାଣିରେ ଗଣ୍ଡଗୋଳ ପ୍ରତିବାଦରେ କଟକ ବନ୍ଦ ଡାକରା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଟକରୁ ଜିତେନ୍ଦ୍ର ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଯେଉଁଭଳି ଭାବେ କଟକଣା ଲାଗିଛି ଏବଂ କର୍ଫ୍ୟୁ ମଧ୍ୟ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି, ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରହିଛି, ତେବେ କଟକର ପରିସ୍ଥିତି କିଭଳି ରହିଛି?
ଦେଖନ୍ତୁ କାଦମ୍ବରୀ, ଯଦି ଆମେ କହିବା ଅଶାନ୍ତ କଟକକୁ କିଭଳି ଭାବରେ ଶାନ୍ତି ଫେରି ଆସିବ, ସେଥିପାଇଁ ଅନେକ ପ୍ରଚେଷ୍ଟା ଜାରି ରହିଛି। ଯଦି ଆମେ କହିବା, କଟକର ବିଭିନ୍ନ ଜାଗାରେ ଗତକାଲି ରାତିଠୁ ଇଣ୍ଟରନେଟ ସେବାକୁ ବନ୍ଦ କରିଦିଆଯାଇଛି। କାଲିଠୁ କଟକରେ 36 ଘଣ୍ଟା ପାଇଁ କର୍ଫ୍ୟୁ ମଧ୍ୟ ଲାଗିଛି 12 ଗୋଟି ଜାଗାରେ। କଟକର ବିଡ଼ାନାସୀ କଥା କୁହନ୍ତୁ, ମଙ୍ଗଳାବାଗ କଥା କୁହନ୍ତୁ, ପୁରୀଘାଟ କଥା କୁହନ୍ତୁ, 42 ମୌଜା କଥା କୁହନ୍ତୁ, ବିଭିନ୍ନ ଜାଗାରେ କର୍ଫ୍ୟୁ ବଳବତ୍ତର ରହିଛି। ଯଦି କହିବା, ଜରୁରୀକାଳୀନ ସାମଗ୍ରୀ ଯେଭଳି କ୍ଷୀର, ମେଡିସିନ ଷ୍ଟୋର ଏସବୁକୁ ଛାଡ଼ିଦେଲେ ଅନ୍ୟାନ୍ୟ ସମସ୍ତ ଦୋକାନ ଏବେ ବର୍ତ୍ତମାନ ବନ୍ଦ ରହିଛି। କିନ୍ତୁ ଯଦି କହିବା, ସରକାରୀ ଅଫିସ ଗୁଡ଼ିକ ଖୋଲା ରହିଛି, କିନ୍ତୁ ଘରୁ କାହାକୁ ନ ବାହାରିବା ପାଇଁ ନିଜେ ସିପି ଅନୁରୋଧ କରିଛନ୍ତି। ଯୋଉ ଜାଗାରେ ଏଭଳି ଘଟଣା ଘଟିଛି, ସେଠି ନିଜେ ଖୋଦ୍ ସିପି ମନିଟରିଂ କରିବା ପାଇଁ ଅସ୍ଥାୟୀ ଟେଣ୍ଟ କରି ସେଠାରେ ସେ ଅପେକ୍ଷା ରହିଛନ୍ତି ଏବଂ ଯୋଉ ଡିଜି ଅଫିସରେ କାଲିଠୁ ଡିଜି ମଧ୍ୟ ଆସିକିନା ମନିଟରିଂ କରି କଟକରେ ରହିଛନ୍ତି। କେଉଁଭଳି ଭାବରେ କଟକ ସହରକୁ ଶାନ୍ତି ଫେରି ପାରିବ, ତା ପାଇଁ ପ୍ରଚେଷ୍ଟା ଜାରି ରହିଛି। ବିଭିନ୍ନ ଜାଗାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଯେତେବେଳେ ଆଜି କଟକ ବନ୍ଦ ଡାକରା ଦେଇଥିଲା ବିଶ୍ୱ ହିନ୍ଦୁ ପରିଷଦ, ତା ପୂର୍ବରୁ ଗୋଟିଏ ସେମାନେ ସଚେତନ ରାଲି ତାଙ୍କର ବାହାର କରିଥିଲେ। ସେ ରାଲି ମାଧ୍ୟମରେ ସମସ୍ତ ଅଞ୍ଚଳ ବୁଲି କେଉଁଭଳି ଭାବରେ ବନ୍ଦକୁ ସଫଳ କରାଯିବ ତା ପାଇଁ ବାର୍ତ୍ତା ବାଣ୍ଟୁଥିଲେ। କିନ୍ତୁ କାଲି ଯେତେବେଳେ ସେ ରାଲି ଦରଗା ବଜାର ଅଞ୍ଚଳରେ ପହଞ୍ଚିଥିଲା, ହଠାତ୍ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। କେଉଁ ଜାଗାରୁ ଢେଲା ମାଡ଼ ଆରମ୍ଭ ହୋଇଥିବାରୁ ସେ ଜାଗା କିଛି ସମୟ ପାଇଁ ଯଦି ଆମେ କହିବା ରଣକ୍ଷେତ୍ର ସୃଷ୍ଟି ହୋଇଥିଲା। ସେ ଜାଗାରେ ଅଚାନକ ଢେଲା ପଥର ଏବଂ କାଚ ବୋତଲ ମଧ୍ୟ ମାଡ଼ ହୋଇଥିଲା, ଯାହାପରେ ପରିସ୍ଥିତିକୁ ଏତେ ସଙ୍ଗୀନ ହୋଇଗଲା, ନିୟନ୍ତ୍ରଣାଧୀନ ବାହାରେ ହୋଇଗଲା। ବିଭିନ୍ନ ଦୋକାନ ବଜାର ମଧ୍ୟ ସେଠାରେ ଜଳା ଯାଇଥିଲା। ଘଟଣାସ୍ଥଳରେ ପୋଲିସ, ରାପିଡ ଆକ୍ସନ ଫୋର୍ସ ଏବଂ ଦମକଳ ବାହିନୀ ପହଞ୍ଚି ଘଟଣାକୁ ନିୟନ୍ତ୍ରଣ କରିଥିଲେ। କାଲି ରାତି ତମାମ ସେ ଅଞ୍ଚଳ ଯଦି ଆମେ କହିବା ଚାପା ଉତ୍ତେଜନା ଜାରି ରହିଥିଲା।
ଏହାକୁ ନେଇ ବିଭିନ୍ନ ଜାଗାରେ ଏବେ ପୋଲିସ ମୁତୟନ ଅଛନ୍ତି। କଟକରେ ଏବେ 36 ଘଣ୍ଟା ପାଇଁ କର୍ଫ୍ୟୁ ଲାଗି ରହିଛି। କଟକରେ ଇଣ୍ଟରନେଟ ସେବାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ ଅନୁରୋଧ କରାଯାଇଛି।
ତେବେ ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ ଗୋଟିଏ ପ୍ରକାର ସୂଚନା ମଧ୍ୟ ଦିଆଯାଇଛି। ଅନ୍ୟପଟେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। କଟକରେ ଶାନ୍ତି ଫେରାଇ ଆଣିବାକୁ ଗୋଟିଏ ପ୍ରକାର ଚେଷ୍ଟା କରାଯାଉଛି, କିନ୍ତୁ ଯେଭଳି ଭାବେ ଏହି ହିଂସାକାଣ୍ଡ ଘଟିଥିଲା ଏବଂ ଅନେକ ଲୋକ ମଧ୍ୟ ସାମିଲ ହୋଇଥିଲେ, ତ ଏହି ଘଟଣାରେ ପୂର୍ବରୁ ମଧ୍ୟ କିଛି ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଗତକାଲି ମଧ୍ୟ ହିଂସା ଦେଖିବାକୁ ମିଳିଥିଲା। ଆଉ କିଛି ଜଣଙ୍କୁ ଗିରଫ କରାଯାଇଛି କି?
ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ସେଭଳି କିଛି ସୂଚନା ଆସିନାହିଁ। ଯଦି କହିବା, ପ୍ରାରମ୍ଭିକ ପର୍ଯ୍ୟାୟରେ 6 ଜଣଙ୍କୁ କମିଶନରେଟ ପୋଲିସ ଗିରଫ କରିଥିଲେ ସିସିଟିଭି ଆଧାରରେ। ଯୋଉମାନେ ଏଭଳି ଘଟଣା ଘଟାଇଛନ୍ତି ସେମାନଙ୍କୁ 6 ଜଣଙ୍କୁ ଆରେଷ୍ଟ କରାଯାଇଥିଲା। କିନ୍ତୁ ଏହାପରେ କାଲି ଯୋଉ ଘଟଣା ଘଟିଛି, ଏହାପରେ ଏପର୍ଯ୍ୟନ୍ତ କାହାକୁ ଆରେଷ୍ଟ କରିବା କଥା କିଛି କଥା ସାମ୍ନାକୁ ଆସିନି ଯଦିଓ। କିନ୍ତୁ କାଲି ଖୋଦ୍ କମିଶନର ପୋଲିସ ଯେତେବେଳେ କାଲି ପ୍ରେସମିଟ୍ ସିପି କରିଥିଲେ, ସେତେବେଳେ ସେ କହିଥିଲେ ଆମେ ସିସିଟିଭି ଆଧାରରେ ଆମେ ନଜର ରଖିଛୁ କିଏ ଏଭଳି ଘଟଣା ଘଟେଇଲା, କେଉଁମାନେ ଏଥିରେ ଦାୟୀ ଅଛନ୍ତି, ନିଶ୍ଚିତ ସେମାନଙ୍କୁ ଧରାଯିବ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଖ୍ୟତଃ ଯୋଉ ବିଭିନ୍ନ ବିଭ୍ରାନ୍ତକର ତଥ୍ୟ ଯୋଉମାନେ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ଯୋଉ ଜିନିଷ କଟକର ନୁହଁ, କଟକ ବାହାର ଜିନିଷକୁ ଯେତେବେଳେ ସେମାନେ ଆଣି ସୋସିଆଲ ମିଡିଆରେ ପୋଷ୍ଟ କରି ଏଇଟା କଟକରେ ଘଟିଛି ବୋଲି କହୁଛନ୍ତି, ତ ସେମାନଙ୍କ ଉପରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଯୋଉ ମରିବା କଥା କହୁଛନ୍ତି, କୌଣସି ଲୋକଙ୍କର ମୃତାହତ ହୋଇନାହିଁ, ଝଗଡା ହୋଇଛି, କାହାର ମୁଣ୍ଡ ଫାଟିଛି, ସେ ସବୁ ଯାହା ହେଇଛି ସେଟା କଟକରେ ହେଇଛି ବୋଲି ଯାହା କାଲି ସିପି କହୁଥିଲେ। ସେମାନଙ୍କୁ ତୁରନ୍ତ ନେଇକି ଏସସିବିରେ ଟ୍ରିଟମେଣ୍ଟ କରାଯାଉଛି। କାଲି ବି ଯେତେବେଳେ ଯୋଉ ସମୟରେ ସେଠାରେ ରଣକ୍ଷେତ୍ର ସୃଷ୍ଟି ହୋଇଥିଲା, ଅନେକ ପୋଲିସ ଭାଇମାନେ ମଧ୍ୟ ଏଥିରେ କ୍ଷତିଗ୍ରସ୍ତ ହୋଇଥିଲେ, ଅନେକ ସାଧାରଣ ଜନତା ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲେ। କିନ୍ତୁ ଯଦି କହିବା, ସେସବୁ ଗୁଡ଼ିକ ଉପରେ ମଧ୍ୟ ବିଶେଷ କରି ସୋସିଆଲ ମିଡିଆ ଉପରେ କ୍ରାଇମ ର ଗୋଟେ ନଜର ରହିବ। ଯୋଉମାନେ ବିଭ୍ରାନ୍ତିକର ତଥ୍ୟ ଦଉଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଇ ତାଙ୍କ ଉପରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, କାଲି ଯାହା ସାମ୍ବାଦିକ ସମ୍ମିଳନୀରେ ସିପି କହିଛନ୍ତି। ତ ସେଥିପାଇଁ କାଲି ନେଟକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଫେସବୁକ୍, ହ୍ୱାଟ୍ସଆପ ଏବଂ ଏକ୍ସ ଉପରେ ସାଇବର କ୍ରାଇମର ଗୋଟେ ଟିମ୍ ନଜର ରଖିଛି। ଯୋଉମାନେ ଏଭଳି ଭାয়োଲେସନ କରିବାକୁ ଚେଷ୍ଟା କରୁଛନ୍ତି ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଯାଇଛି।
ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହା ଆପଣ ସୂଚନା ରଖୁଥିଲେ ଜିତେନ୍ଦ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଓଡ଼ିଶା ରାଜ୍ୟର ନୂଆପଡ଼ା ଜିଲ୍ଲାରେ ହେବାକୁ ଯାଉଛି ଉପନିର୍ବାଚନ। ନିର୍ବାଚନ ତାରିଖ ଘୋଷଣା ହୋଇନାହିଁ। ବାରମ୍ବାର ନେତା ମନ୍ତ୍ରୀଙ୍କ ଗସ୍ତ ଦେଖିବାକୁ ମିଳୁଛି। ଆଜି ନୂଆପଡ଼ା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ମିନି ଷ୍ଟାଡିୟମରେ ଆୟୋଜିତ ସଭାରେ ଯୋଗଦେବେ। ଏହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ତ୍ରିସ୍ତରୀୟ ବ୍ୟବସ୍ଥା କରାଯାଇଛି। ଆଗକୁ ନୂଆପଡ଼ା ଉପନିର୍ବାଚନ ଥିବାରୁ ନୂଆପଡ଼ା ଜିଲ୍ଲାବାସୀଙ୍କ ପାଇଁ ବଡ଼ ଉପହାର ଦେବେ ବୋଲି ଆଶଙ୍କା କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ନୂଆପଡ଼ାରେ ସମୀକ୍ଷା କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର ମଧ୍ୟ ନୂଆପଡ଼ାରେ ପହଞ୍ଚି ସ୍ଥିତିକୁ ସମୀକ୍ଷା କରିଛନ୍ତି। ସେପ୍ଟେମ୍ବର 8 ତାରିଖ ଦିନ ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ନୂଆପଡ଼ା ଆସନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଝସକେତନ। ଯେଉଁଭଳି ଭାବେ ଆଗକୁ ନୂଆପଡ଼ା ଉପନିର୍ବାଚନ ହେବାକୁ ଯାଉଛି, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ନୂଆପଡ଼ା ଗସ୍ତ କରିଛନ୍ତି ଏବଂ ଯାହାକି ସୂଚନା ରହିଛି ଅନେକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ମଧ୍ୟ କରିବେ।
ଦେଖନ୍ତୁ କାଦମ୍ବରୀ, ଆଜି ନୂଆପଡ଼ା ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାକି ନୂଆପଡ଼ାକୁ ତିନି ତିନି ଥର ଗସ୍ତ କଲେନି, ଯାହାକି ନିର୍ବାଚନ ତାରିଖ ଘୋଷଣା ହେଇନି। ନୂଆପଡ଼ାରେ ହେବ ଉପନିର୍ବାଚନ ଆଗକୁ, କିନ୍ତୁ ନିର୍ବାଚନ ତାରିଖ ଘୋଷଣା ହେଇନି। ହେଭିୱେଟ୍ ନେତାଙ୍କ ନୂଆପଡ଼ା ଗସ୍ତ ବାରମ୍ବାର ଦେଖିବାକୁ ମିଳିଛି, ଯାହାକି 4 ଦିନରେ ବିଭିନ୍ନ ମନ୍ତ୍ରୀକୁ ନୂଆପଡ଼ା ଗସ୍ତରେ ଦେଖିବାକୁ ମିଳିଛି। ବିଭିନ୍ନ ମନ୍ତ୍ରୀ ଆସିକି ଡେରା ବାନ୍ଧିଛନ୍ତି ନୂଆପଡ଼ାରେ। କିନ୍ତୁ ପୂର୍ବତନ ବିଧାୟକ ଯାହାକି ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ପରେ ନୂଆପଡ଼ାରେ ହେବ ଉପନିର୍ବାଚନ। ନୂଆପଡ଼ା ଉପନିର୍ବାଚନରେ ତାରିଖ ଘୋଷଣା ହେଇନି, ହେଲେ ଗରମ ରାଜନୀତିର ମାହୋଲ ପୁରା ଗରମ ଦେଖିବାକୁ ମିଳିଲାନି ନୂଆପଡ଼ାରେ। କିନ୍ତୁ ନୂଆପଡ଼ାରେ ଏବେ ଆଜି 20ରୁ 40 ହଜାର ଲୋକଙ୍କର ସମାଗମ ହେବ। ପୁରା ଦେଖୁଥିବେ, ଇଏ ସିଧାସଳଖ ଆପଣଙ୍କ ଚିତ୍ର ଦେଖେଇବି। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି ଜିଲ୍ଲା ପ୍ରଶାସନ ପକ୍ଷରୁ। କିନ୍ତୁ ଇଏ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଅନେକ ମନ୍ତ୍ରୀଗଣ ବି ଯୋଗ ଦେବେ। ଇଏ ହେଲା ଆମେ ନୂଆପଡ଼ାର ଚିତ୍ର ଦେଖୁଛୁ। କିନ୍ତୁ ଅନେକ ପ୍ରକଳ୍ପ ଭେଟି ଦେବାର ଯାହାକି ଆଶା ରଖିଛନ୍ତି ନୂଆପଡ଼ା ବାସିନ୍ଦା। କିନ୍ତୁ ନୂଆପଡ଼ାକୁ ଯାହାକି ଅନେକ ଯୋଜନାରେ ଯାହାକି ସାମିଲ କରାଯିବ, ଅନେକ ରାସ୍ତାଘାଟକୁ ଆଜି ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଲି ଆଜି କହୁଛନ୍ତି।
ଲୋକ ଚର୍ଚ୍ଚା ହଉଛି, କିନ୍ତୁ ବିଜେପି ଉତ୍ସାହିତ ପୁରା ଅଛନ୍ତି। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତରେ ଆସିଛନ୍ତି, କିନ୍ତୁ ଚାରି ଚାରି ଥର ଯାହାକି ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଲେଣି, ନୂଆପଡ଼ାକୁ ଗସ୍ତ କରିସାରିଲେଣି, କିନ୍ତୁ ସେଥିପାଇଁ ବହୁତ ଖୁସି ଅଛନ୍ତି ନୂଆପଡ଼ା ବାସିନ୍ଦା। କିନ୍ତୁ ଆଉ କିଛି ସମୟ ପରେ ନୂଆପଡ଼ାକୁ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣଙ୍କୁ ଦେଖେଇବି ଯେ ଭଳିଆ ବ୍ୟବସ୍ଥା କରାଯାଇଛି, ଜିଲ୍ଲା ପୁଲିସ ପକ୍ଷରୁ ପୁରା କଡ଼ାକଡ଼ି ସୁରକ୍ଷା ଦିଆଯାଇଛି। କିନ୍ତୁ ଆଉ କିଛି ସମୟ ପରେ ମୋହନ ମାଝୀ ପହଞ୍ଚିବେ, ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିବେ। ପୁରା ଜିଲ୍ଲା ପୁଲିସ ପକ୍ଷରୁ ପୁରା କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି, ସୁରକ୍ଷା ଦିଆଯାଇଛି। ପୁରା ହେଲିପ୍ୟାଡରୁ ଆସିକି ଯିବେ ସାର୍କିଟ ହାଉସକୁ ଯିବେ, ସାର୍କିଟ ହାଉସରୁ ପୁଣି ଆସିବେ ମିନି ଷ୍ଟାଡିୟମକୁ ଆସିବେ। ଏ ଷ୍ଟାଡିୟମରେ ତାଙ୍କ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଆଉ ବିଭିନ୍ନ କାର୍ଯ୍ୟକ୍ରମରେ ବିଭିନ୍ନ କର୍ମୀମାନେ ଯୋଗ ଦେବେ, ବିଭିନ୍ନ କର୍ମୀମାନଙ୍କ ସହିତ ଆଲୋଚନା କରିବେ, ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରିବେ ଏବଂ ନୂଆପଡ଼ା ଲୋକେ ବହୁତ ଆଶା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପକ୍ଷରୁ। କାଦମ୍ବରୀ।
ତେବେ ଯେତେବେଳେ ଆଗକୁ ଉପନିର୍ବାଚନ ରହିଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି, ତାକୁ ନେଇ ଅନେକ ନୂଆପଡ଼ାବାସୀ ମଧ୍ୟ ଗୋଟିଏ ପ୍ରକାର ଆଶା କରିଛନ୍ତି, ଉତ୍ସାହିତ ମଧ୍ୟ ଅଛନ୍ତି। କିନ୍ତୁ ଗୋଟିଏ ପ୍ରକାର କହିପାରିବା, ଯେତେବେଳେ ଆଗକୁ ଉପନିର୍ବାଚନ ଅଛି ତ କୋଉଠି ନା କୋଉଠି ବର୍ତ୍ତମାନ ଶାସକ ଦଳର ଗୋଟିଏ ପ୍ରକାର ଦବଦବା ଜାହିର କରାଯାଉଛି, ଅର୍ଥାତ୍ ଆଗକୁ ଉପନିର୍ବାଚନକୁ ନେଇ ଏଇ ବଡ଼ ସମାରୋହ କରାଯାଉଛି ବୋଲି କହିପାରିବା।
ନିହାତି ଭାବରେ କାଦମ୍ବରୀ, ଦେଖନ୍ତୁ ଆଗକୁ ଯେହେତୁ ନୂଆପଡ଼ାରେ ଉପନିର୍ବାଚନ ହେବାକୁ ଯାଉଛି, ସେଥିପାଇଁ ଗୋଟେ ଇଏ ବିଜେପିର ଗୋଟେ ଦମ ଦେଖାଯାଉଛି। ଏଠି ଗୋଟେ କେମିତି ଏଇଟା ବିଜେଡିର ଗଡ଼ ଥିଲା ନୂଆପଡ଼ା, କିନ୍ତୁ ତାକୁ କେମିତି ବିଜେପି ହାସିଲ କରିବ ତାହା ଉପରେ ବି ପୁରା ଅନୁଧ୍ୟାନ କରାଯାଉଛି। ବିଜେପି ପୁରା କେମିତି ନିଜ କ୍ୟାପଚରକୁ ଆଣିବ ତାହା ଉପରେ ଆପଣ ଜାଣିଥିବେ ନୂଆପଡ଼ା ଗସ୍ତରେ ଯାହାକି ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ଗସ୍ତ କରିସାରିଲେଣି ନୂଆପଡ଼ାକୁ, ଏଇଟା ହେଲା 4 ନମ୍ବର ଥର ହେଲା ଯାହାକି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ତାଙ୍କ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ଏଇ ଯୋଉ ଯୋଗ ଦେଇଛନ୍ତି ଏଇଟା 4 ନମ୍ବର ଥର ହେବ ନୂଆପଡ଼ାକୁ ବାରମ୍ବାର ଗସ୍ତ କରିଛନ୍ତି, ନୂଆପଡ଼ା ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଆମେ ଯଦି କହିବା ଅନେକ ଲୋକେ ପୁରା ଖୁସି ଅଛନ୍ତି ନୂଆପଡ଼ା ବାସିନ୍ଦା, କିନ୍ତୁ ନୂଆପଡ଼ା ବାସିନ୍ଦା ବି ଆଶା ରଖିଛନ୍ତି ଯେ ନୂଆପଡ଼ା ପାଇଁ କିଛି ବଡ଼ ପ୍ୟାକେଜ ଘୋଷଣା କରିପାରନ୍ତି। ସେତିକି ଏଇଠି ଗୋଟେ ଆବଶ୍ୟକ ଅଛି। ନୂଆପଡ଼ାରେ ଗୋଟେ ମେଡିକାଲ କଲେଜ ପାଇଁ ବି ଦୀର୍ଘ ଦିନର ଲୋକଙ୍କର ଦାବି ରହିଛି, ସେୟା ବି ବୋଧେ ଘୋଷଣା କରିପାରନ୍ତି ବୋଲି ବିଶ୍ୱ ସୂତ୍ରରୁ ଖବର ମିଳୁଛି। ଲୋକଙ୍କ ମନରେ ଆଶା ଅଛି। ଯଦି ଆମେ କହିବା ନୂଆପଡ଼ା ବାସିନ୍ଦା ଉପନିର୍ବାଚନକୁ କେମିତି ଏଇଠି ବିଜେପି ବାଜିଲାଭ ମାରିବ ତାହା ଉପରେ ବି ପୁରା ଅନୁଧ୍ୟାନ କରାଯାଉଛି, ରଣନୀତି କରାଯାଉଛି ବିଜେପି ପକ୍ଷରୁ। ବାରମ୍ବାର ବିଜେପି ନେତାଙ୍କର ଗସ୍ତ ଦେଖିବାକୁ ମିଳୁଛି, ଅନେକ ମନ୍ତ୍ରୀ ଆସି ନୂଆପଡ଼ାରେ ଡେରା ବାନ୍ଧି ସାରିଲେଣି। ଆମେ ନୂଆପଡ଼ା ଜିଲ୍ଲାର ପୁରା ବିଭିନ୍ନ ଅଞ୍ଚଳକୁ ଯାଇକି ଖବର ସଂଗ୍ରହ କରୁଛୁ, କିନ୍ତୁ ଏ ଯୋଉ ଦେହାନ୍ତ ପରେ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଉପନିର୍ବାଚନ ହେବାକୁ ଯାଉଛି, କିନ୍ତୁ କିଏ ବାଜି ମାରିବ, କିଏ ଟିକେଟ ପାଇବ, ଇଏ ଉପରେ ବି ଅନୁଧ୍ୟାନ ପୁରା ଚାଲିଛି। ନୂଆପଡ଼ାରେ ପୁରା ଏବେ ସନ୍ଦେହରେ ଅଛନ୍ତି। ବିଜେପିରୁ ଆଶାୟୀ ପ୍ରାର୍ଥୀ ବଢି ସାରି ଦେଖିବାକୁ ବହୁତ ବଢିବାକୁ ମିଳିଛି, ଦିନକୁ ଦିନ ଆଶାୟୀ ପ୍ରାର୍ଥୀ ବହୁତ ସଂଖ୍ୟା ବଢୁଛନ୍ତି। କିନ୍ତୁ ବିଜେଡିରୁ ଗୋଟେ ପ୍ରକାର ସଂକେତ ମିଳିଛି ଯେ କି ବିଧାୟକର ତାଙ୍କ ସୁପୁତ୍ର ଜୟ ଢୋଲକା ଗୋଟେ ପ୍ରକାର ସଂକେତ ମିଳିଛି, କଂଗ୍ରେସରୁ ଘାସିରାମ ମାଝୀକୁ ସଂକେତ ମିଳିଛି ତମକୁ ଟିକେଟ ଦିଆଯିବ ବୋଲି, କିନ୍ତୁ ବିଜେପିର ଟିକେଟ ଆଶାୟୀ ପ୍ରାର୍ଥୀ ବଢିଛନ୍ତି, ସେଥିପାଇଁ ଟିକେଟ ଘୋଷଣା କରିଯାଇନି, ଯେ କି ନିର୍ବାଚନ ତାରିଖ ବି ଘୋଷଣା କରି ନାହାନ୍ତି ନୂଆପଡ଼ାରେ। କିନ୍ତୁ ନୂଆପଡ଼ାରେ ହେବ ଆଗକୁ ଉପନିର୍ବାଚନ, ଉପନିର୍ବାଚନ ପାଇଁ ଇଏ ଗୋଟେ ଧରଣର
କିନ୍ତୁ ନିର୍ବାଚନ ଯଦି କହିବା ଝସକେତନ, ଉପନିର୍ବାଚନ ତାରିଖ ଘୋଷଣା କରାଯାଇ ନାହିଁ, କିନ୍ତୁ ଯଦି କହିବା ରାଜ୍ୟର ତିନି ପ୍ରମୁଖ ଦଳ ବର୍ତ୍ତମାନ ଦବଦବା ଜାହିର କରିଛନ୍ତି ଏବଂ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗସ୍ତ କରିଛନ୍ତି, ସେ କୋଉଠି ନା କୋଉଠି ବର୍ତ୍ତମାନ ଫୋକସରେ ରହିଛି ବିଜେପି, ଅର୍ଥାତ୍ ବିଜେପିର ଫୋକସରେ ରହିଛି ନୂଆପଡ଼ା ବୋଲି କହିପାରିବା।
ନିହାତି ଭାବରେ ଦେଖନ୍ତୁ, ବାରମ୍ବାର ଗସ୍ତ କରିବା ଲୋକଙ୍କର ଯୋଉ ଚର୍ଚ୍ଚା ହଉଛି, ବାରମ୍ବାର ମୁଖ୍ୟମନ୍ତ୍ରୀ ଯଦି ଗସ୍ତ କରୁଛନ୍ତି ନୂଆପଡ଼ାକୁ ନା କିଛି ନା ଗୋଟେ ଅଛି, ଯେହେତୁ ଆଗକୁ ଉପନିର୍ବାଚନ ହେବାକୁ ଯାଉଛି, ସେଥିପାଇଁ ଲୋକଙ୍କ ମନରେ ଗୋଟେ ରହିଛି ବାରମ୍ବାର ଗସ୍ତ କରିବାର କାରଣ କଣ, କିନ୍ତୁ ଉପନିର୍ବାଚନକୁ କେମିତି ବିଜେପି ହାତେଇବ ଇଏ ଉପରେ ବି ପୁରା ରଣନୀତି ଚାଲିଛି। କିନ୍ତୁ ଯେତେବେଳେ ଏଇଟା ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଗୋଟେ ବିଜୁ ଜନତା ଦଳର ଗଡ଼ ଥିଲା, ସେ ଗଡ଼କୁ କେମିତି ଭୁଷୁଡ଼େଇକି କେମିତି ନିଜ କ୍ୟାପଚରରେ ଆସି ଆଣିବ ବିଜେପି ତାହା ଉପରେ ବି ରଣନୀତି ଚାଲିଛି। ଆପଣ ଦେଖିବେ କିଛି ଦିନ ତଳେ ରାଜ୍ୟ ସଭାପତି ମନମୋହନ ସାମଲ ନୂଆପଡ଼ା ଗସ୍ତରେ ଆସିଥିଲେ ଏବଂ ବିଭିନ୍ନ ମନ୍ତ୍ରୀଗଣ ନୂଆପଡ଼ା ଆସିଥିଲେ, କୃଷ୍ଣଚନ୍ଦ୍ର ମହାପାତ୍ର, ରବି ନାରାୟଣ ଆସିଥିଲେ, ନିତ୍ୟାନନ୍ଦ ଗଣ୍ଡ ଆସିଥିଲେ, ମୁକେଶ ମହାଲିଙ୍ଗ ଏବେ ଅଛନ୍ତି। ଏବେ ବିଭିନ୍ନ ମନ୍ତ୍ରୀକୁ ନୂଆପଡ଼ାରେ ଦେଖିବାକୁ ମିଳିଛି, ବାରମ୍ବାର ନୂଆପଡ଼ା ଗସ୍ତ କରୁଛନ୍ତି ବାରମ୍ବାର, ଯେହେତୁ ଆଗକୁ ଉପନିର୍ବାଚନ ଅଛି, ଉପନିର୍ବାଚନରେ କେମିତି ରଣନୀତି କରାଯିବ, କେମିତି ବିଜେପି ବିଜୟ ଲାଭ କରିବ ଇଏ ଉପରେ ପୁରା ରଣନୀତି କରାଯାଉଛି। କିନ୍ତୁ ତାରିଖ ଘୋଷଣା ହେଇନି, ଖୁବ ଶୀଘ୍ର ତାରିଖ ଘୋଷଣା ବି ହେଇପାରେ ଯାହାକି ବୋଲି ସୂଚନା ମିଳିଛି। କାଦମ୍ବରୀ।
ତେବେ ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯାଇପାରେ, କିନ୍ତୁ ବର୍ତ୍ତମାନ ତିନି ପ୍ରମୁଖ ଦଳ ଦବଦବାକୁ ଜାହିର କରିଛନ୍ତି, ଯାହା ଆପଣ ସୂଚନା ଦେଉଛନ୍ତି। ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କିଛି ନା କିଛିଟା ପ୍ରଭାବ ମଧ୍ୟ ନୂଆପଡ଼ାବାସୀଙ୍କ ଉପରେ ପଡ଼ିବ ବୋଲି ଗୋଟିଏ ପ୍ରକାର ଆଶା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଝସକେତନ ଆପଣଙ୍କର ତମାମ ସୂଚନା ପାଇଁ। ରାଜସ୍ଥାନ ଜୟପୁର ସ୍ଥିତ ସବାଇମାନ ସିଂ ହସ୍ପିଟାଲରେ ବଡ଼ ଘଟଣା, ନିଆଁ ଲାଗି ଚାଲିଗଲା 6 ଜଣ ରୋଗୀଙ୍କ ଜୀବନ। ତେବେ ଗୁରୁତର ଥିବା ସୂଚନା ମଧ୍ୟ ମିଳିଛି କିଛି ରୋଗୀ। ତେବେ ରବିବାର ଦିନ ବିଳମ୍ବିତ ରାତିରେ ହସ୍ପିଟାଲର ଟ୍ରମା ସେଣ୍ଟରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା।
ତେବେ ନିଆଁ ଦ୍ୱିତୀୟ ମହଲାରୁ ଆଇସିୟୁ ୱାର୍ଡକୁ ଶୀଘ୍ର ବ୍ୟାପି ଯାଇଥିଲା, ଯାହାଫଳରେ ସମଗ୍ର ହସ୍ପିଟାଲ କ୍ୟାମ୍ପସରେ ଆତଙ୍କ ଖେଳି ଯାଇଥିଲା। ତେବେ ଘଟଣା ସମୟରେ ଆଇସିୟୁରେ 24 ଜଣ ରୋଗୀ ରହିଥିଲେ। ନିଆଁର ପ୍ରକୋପ ଦେଖି ୱାର୍ଡ ବାହାରେ ଥିବା ହସ୍ପିଟାଲ କର୍ମଚାରୀ ଏବଂ ଆଟେଣ୍ଡାଣ୍ଟମାନେ ତୁରନ୍ତ କାର୍ଯ୍ୟରେ ଲାଗିପଡ଼ି ରୋଗୀମାନଙ୍କୁ ସେମାନଙ୍କ ବେଡ୍ ସହିତ ବାହାରକୁ ବାହାର କରିଥିଲେ। ତେବେ ଘଟଣା ପରେ ହସ୍ପିଟାଲ ପରିସରରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ ଆରମ୍ଭ ହୋଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଏବଂ ଦାରିଙ୍ଗବାଡ଼ି ଥାନା ମିଳିତ ସହଯୋଗରେ ଦାରିଙ୍ଗବାଡ଼ିରେ ହେଉଥିବା ଜୁଆ ଖେଳ ଆଡ୍ଡା ଉପରେ ଚଢ଼ାଉ କରି ଦୁଇଟି ସ୍ଥାନରେ ଖେଳୁଥିବା 31 ଜଣଙ୍କଠାରୁ 75,230 ଟଙ୍କା, 8ଟି ମୋଟର ସାଇକେଲ, 24ଟି ମୋବାଇଲ ଜବତ କରିଥିବା ବାଲିଗୁଡ଼ା ଉପଖଣ୍ଡ ପୋଲିସ ଅଧିକାରୀ ରାମେନ୍ଦ୍ର ପ୍ରସାଦ ଦାରିଙ୍ଗବାଡ଼ି ଥାନାରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁସାରେ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଅତର୍କିତ ଭାବେ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ବୁର୍ଜୁବାଡ଼ି ସ୍ଥିତ ପ୍ରମିଳା ଦେବୀ ମହାବିଦ୍ୟାଳୟ ନିକଟରେ ଖେଳୁଥିବା 22 ଜଣଙ୍କଠାରୁ 65,740 ଟଙ୍କା ସହିତ 18ଟି ମୋବାଇଲ, ଗୋଟିଏ ମୋଟରସାଇକେଲ ଜବତ କରିଥିବା ବେଳେ ଅନ୍ୟ ଏକ ସ୍ଥାନରୁ 9 ଜଣଙ୍କଠାରୁ 8,490 ଟଙ୍କା ସହିତ 6ଟି ମୋବାଇଲ, 7ଟି ମୋଟରସାଇକେଲ ଜବତ କରି ସର୍ବମୋଟ 75,230 ଟଙ୍କା ସହିତ କିଛି ମୋଟରସାଇକେଲକୁ ମଧ୍ୟ ଜବତ କରାଯାଇଛି।
कल 5 अक्टूबर की रात को लेट नाइट हमने कोऑर्डिनेटेड रेड्स किए दो प्रोमिनेंट जगह पे, जहाँ पे काफ़ी टाइम से हमें रिपोर्ट्स आ रही थी कि दारिंगबाड़ी में गैम्बलिंग का लोग एडिक्ट हो रहे हैं, गैम्बलिंग चल रहा है, बहुत बड़े बड़े पैसे से लोग गैम्बलिंग कर रहे हैं। तो हमने कल रात दो जगह पे रेड किए थे और हमने टोटल सीज़ किया है अराउंड 74,000 रुपीज़ हमने कैश प्राइस सीज़ किया है। साथ ही साथ हमने सीज़ किया है 24 mobile phones, 8 motor bikes और प्लेइंग कार्ड्स हमने सीज़ किया है। साथ ही साथ 31 लोग जो इन्वॉल्व थे सभी को हमने नोटिस दिया है और हमने एफआईआर भी किया है, 2 एफआईआर, और सभी के अगेंस्ट एज पर लॉ हम एक्शन लेंगे।
ଅନୁଗୁଳ ଜିଲ୍ଲା ବାଗଡ଼ିଆ ଥାନା ଗ୍ରାମରେ ଦଶହରା ହେଉଥିବା ବେଳେ ଖଣ୍ଡା ଖେଳକୁ ନେଇ ଗୋଷ୍ଠୀ ବିବାଦ ଦେଖିବାକୁ ମିଳିଛି। ବାଗଡ଼ିଆ ତଳସାହିରେ ଯୁବକମାନେ ବିଭିନ୍ନ ଛକ ନିକଟରେ ଦଶହରା ପୂଜା କରିବା ସହ ଦଶହରାରେ ଖଣ୍ଡା ଖେଳୁଥିଲେ। ଏ ନେଇ ପୂଜା ନିକଟରେ ଥିବା ଗୋଛାୟତ ସାହିର କିଛି ଯୁବକ ଏବଂ ତଳସାହିର କିଛି ଯୁବକଙ୍କ ମଧ୍ୟରେ ବଚସା ହୋଇଥିଲା। ପୋଲିସର ହସ୍ତକ୍ଷେପ ଫଳରେ ଏହି ଘଟଣା ଶାନ୍ତ ପଡ଼ିଥିଲା। ଶନିବାର ଦିନ ବିଳମ୍ବିତ ରାତିରେ ତଳସାହି ଏବଂ ଗୋଛାୟତ ସାହିର କିଛି ଯୁବକଙ୍କ ମଧ୍ୟରେ ପୁନର୍ବାର ବଚସା ହୋଇଥିଲା ଏବଂ ମାରପିଟ ମଧ୍ୟ ହୋଇଥିଲା। ମାରପିଟରେ ଗୋଛାୟତ ସାହିର ମିଲୁ ଗୋଛାୟତ ନାମକ ଜଣେ ଯୁବକଙ୍କୁ ତଳସାହିର ଯୁବକମାନେ ଆକ୍ରମଣ କରିଥିଲେ। ତ ଅନ୍ୟପଟେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି ଏବଂ ଏହା ସହିତ 4 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ପୁରୀ ଜିଲ୍ଲା କଣାସ ବ୍ଲକ ବେଣା ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ମାଡ଼ ମାରି ଜୀବନରୁ ମାରି ଦେଇଛି ରାକ୍ଷସ ସ୍ୱାମୀ। ଆର୍ମି ଅଫିସରର ଜଘନ୍ୟ କାଣ୍ଡ। ନ୍ୟାୟ ଦାବି ଏବଂ ଅଭିଯୁକ୍ତ ସ୍ୱାମୀର ଗିରଫ ଦାବିରେ ବାପାଘର ଲୋକେ ରାସ୍ତାରୋକ କରିଛନ୍ତି। ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ବିଧଣ ପଞ୍ଚାୟତର ଗୋଲରା ଗ୍ରାମର ସୋନାଲି ରାଉତ ଦୀର୍ଘ 8 ବର୍ଷ ଧରି ବିବାହ କରିଥିଲେ। ତେବେ ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଶୁକୁଳ ଗ୍ରାମର ସନ୍ଦୀପ ରଞ୍ଜନ ନାୟକ, ଯିଏକି ଜଣେ ଆର୍ମି ଅଫିସର ଥିଲେ, ତେବେ ପାରିବାରିକ କଳହକୁ ସାମାନ୍ୟ ବଚାସାରୁ ସ୍ୱାମୀ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଥିବା ବାପାଘର ଲୋକେ ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଲାଇଭ୍ରେ ଯୋଡ଼ି ହୋଇଛନ୍ତି ମାନସ ଯୋଡ଼ି ହୋଇଛନ୍ତି। ମାନସ, ଯେଉଁଭଳି ଭାବେ ଆର୍ମି ଅଫିସର ଜଘନ୍ୟ କାଣ୍ଡ କରିଥିବା ଗୋଟିଏ ପ୍ରକାର ଅଭିଯୋଗ କରିଛନ୍ତି ପରିବାର ଲୋକେ ଏବଂ ନିଜ ସ୍ତ୍ରୀକୁ ହତ୍ୟା କରିଥିବା ମଧ୍ୟ ଅଭିଯୋଗ ହୋଇଛି, ରାସ୍ତାରୋକ ମଧ୍ୟ କରିଛନ୍ତି ନ୍ୟାୟ ଦାବିରେ ପରିବାର ଲୋକେ, ଅପଡେଟ୍ କ'ଣ ରହିଛି?
ଯାହା କହିପାରିବା, ଯଦି ଆମେ ସିଧାସଳଖ ଦେଖିବା ଯେ ଆଜି ରାସ୍ତାରୋକ କରିଛନ୍ତି ଗ୍ରାମବାସୀକୁ ଧରିକି ନିଜ ପରିବାର ଲୋକ। ଯୋଉ ଝିଅଟି ରହିଥିଲା ସୋନାଲି ରାଉତ ବୋଲି, ସେ ଦୀର୍ଘ 8 ବର୍ଷ ଧରି ବିବାହ କରିଥିଲା ସୁକଳ ଗ୍ରାମର ଜଣେ ଆର୍ମି ଅଫିସରକୁ। କିନ୍ତୁ ମାନେ ଯୋଉ କହିପାରିବା ଦୁର୍ଭାଗ୍ୟବଶତଃ ଯେତେବେଳେ ପରିବାରରେ ସବୁବେଳେ କଳହ ଲାଗି ରହୁଥିଲା, ସେଇ ସମୟରେ ସ୍ୱାମୀ ସ୍ତ୍ରୀର ମନୋମାଳିନ୍ୟ ଦେଖାଯାଉଥିଲା, ଯାହାକୁ ନେଇ ସ୍ୱାମୀ ସ୍ତ୍ରୀକୁ ମଧ୍ୟପ୍ରଦେଶ ଯେତେବେଳେ ସ୍ୱାମୀ ଯେତେବେଳେ ଚାକିରି କରିଥିଲେ, ମଧ୍ୟପ୍ରଦେଶ ଆର୍ମିରେ ଚାକିରି କରିଥିଲେ, ମଧ୍ୟପ୍ରଦେଶ ତାଙ୍କୁ ନେଇ ଚାଲି ଯାଇଥିଲେ ସାଙ୍ଗରେ। କିନ୍ତୁ କିଛି ଦିନ ପରେ ସମୟ ସବୁ ଠିକ ଠାକ ଚାଲିଥିବା ବେଳେ ହଠାତ୍ ପୁଣି ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ପୁଣି ସାଧାରଣ ବଚସାକୁ ନେଇ ସେ ଯାହା କରିଥିଲେ, ସେ ସ୍ତ୍ରୀଟିକୁ ପିଟି ପିଟି ମାରି ଦେଇଥିଲେ। ଏବଂ ଯାହା ଆମେ ଶୁଣିବାକୁ ପାଉଥିଲୁ, ପରିବାର ଲୋକଙ୍କ ପାଖରୁ ଶୁଣିବାକୁ ପାଉଥିଲୁ ଯେ ସେମାନେ ଯେତେବେଳେ ତାଙ୍କ ସ୍ତ୍ରୀ ଯୋଉ ଝିଅଟି ଯେତେବେଳେ ତାଙ୍କ ପାଖକୁ ଫୋନ କରିଥିଲା, ଯୋଉଦିନ ତାଙ୍କୁ ତା ଉପରେ ଆକ୍ରମଣ କରାଯାଇଥିଲା ସେଦିନ ତାଙ୍କୁ ସେ ଫୋନ କରିଥିଲା ପରିବାର ଲୋକଙ୍କୁ ଯେ ବୋଉ ମୁଁ ମରିଗଲି, ମତେ ଉଦ୍ଧାର କର। ଯେତେବେଳେ ତା ଯୋଉ ଯିଏ ରହିଛନ୍ତି ତାଙ୍କ ମା ରହିଛନ୍ତି, ତାଙ୍କ ମା ତାଙ୍କୁ ସିଧାସଳଖ ତା ଯୋଉ ଜୋଇଁକି ଫୋନ କରିଥିଲେ, କହିଲେ ଯେ ତମେ ଯାହା ହେଇଛି ମୁଁ ମୋ ଝିଅକୁ ଯାଇ ଆଣିଦେବି ତମ ପାଖରୁ, କିନ୍ତୁ ମୋ ଝିଅକୁ ମାର ନେଇ। କିନ୍ତୁ ଯୋଉ ରହିଛି ରାକ୍ଷସ ସ୍ୱାମୀ, ସେ କୌଣସି ପ୍ରକାର ନ ଶୁଣି କଥା, କୌଣସି ପ୍ରକାର ନ ଶୁଣି ତାଙ୍କୁ ଜୀବନରୁ ମାରି ଦେଇ ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଫୋନ କରି କହୁଛି ଆସିବା ଦରକାର ନାହିଁ, ଆଉ ତମ ଝିଅ ଆଉ ଏ ଜୀବନରେ ନାହିଁ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ତାଙ୍କ ମାଙ୍କ ପାଖରୁ ଯେ କଣ ରହିଥିଲା ଘଟଣା ଆଉ କଣ କହିଥିଲେ, ଯେତେବେଳେ ଯାହା ଅସୁବିଧା ହେଇଥିଲା କଣ ରହିଥିଲା, କଣ କହିବେ? ଆଜି ଦେଖିବାକୁ ମିଳୁଛି ଆପଣମାନେ ଏଇଭଳି ଅବସ୍ଥା, ଆପଣଙ୍କ ଝିଅକୁ ମାରି ଦେଇଛନ୍ତି ବୋଲି ଅଭିଯୋଗ ଆଣୁଛି, କଣ ହେଇଥିଲା ଘଟଣା?
ଫୋନ ଆସିଲା କୁଆଡେ ମୁଁ ଝିଅକୁ ପଚାରିଲି, କୁଆଡେ ଯାଇଥିଲୁ? ନା ଦଶହରା ତ ମନ୍ଦିର ଆଡେ ଯାଇଥିଲି। କହିଲେ ହଉ, ଯଦି ମନ୍ଦିର ଆଡେ ଯାଇଥିଲୁ କଣ ଗାଧେଇଛ? ନା ହଁ। ଜ୍ୱାଇଁ କହିଲେ ଦି ଜଣ ଆଗ ଇଏ କଲୁ, ଯୋଗ କଲୁ, ଗାଧେଇଛୁ, ଦି ଜଣ ଗାଧେଇଲୁ, ଯୋଗ କଲ, ହଉ ଯଦି ଯୋଗ କଲ ଗାଧେଇଲ, ତୁ କିଛି କଲୁନୁ ଖାଇବାକୁ କାହିଁକି? ନା କିଛି ପୁରା କହିଲେନି, ଖାଇବାକୁ ପଳେଇଲି ଡ୍ୟୁଟି। ସେଠି ତା ପୁଅକୁ ମୋବାଇଲ ଦେଇକି ଯାଇଛି ଏଠି ମନ୍ଦିର ଆଡେ। ମନ୍ଦିର ଆଡେ ସିକ୍ୟୁରିଟି କହିଲା ଆଉ ତମ ମ୍ୟାଡାମ ପଳେଇଛନ୍ତି ବାହାରକୁ, ମତେ କିଛି କହିଲେନି। ସିଆଡୁ
ଦେଖିପାରୁଛନ୍ତି ଯେ ଗୋଟେ ମାର ମନ ବର୍ତ୍ତମାନ କଣ ହେଉଛି କୋହରେ, ଯାହା କହିପାରିବା ତାଙ୍କର କୌଣସି ପ୍ରକାର ଯୋଉ ପେସେନ୍ସ ନାହିଁ, ରହୁନାହିଁ, କଥାବାର୍ତ୍ତା ତାଙ୍କର ପେସେନ୍ସ ରହୁନାହିଁ। ସିଧାସଳଖ ସେ ଯୋଉ ଭାଇଙ୍କୁ ତାଙ୍କର ପଚାରିବା ଯେ କଣ ରହିଥିଲା ଘଟଣା। ଭାଇ କଣ କହିବେ, କଣ ଅସୁବିଧା ହେଇଥିଲା ଯେ ଏଇଭଳି ଆଜି ଅବସ୍ଥା ଦେଖିବାକୁ ମିଳୁଛି?
ସେଦିନ ଥିଲା 2 ଅକ୍ଟୋବର ଥିଲା। ସେଦିନ 8ଟା ବେଳେ ଯେତେବେଳେ ଦିଦି ମୋର ଯାଇଥିଲା ବାହାରକୁ, ତାକୁ ଆମ ଭେଣେଇ ତାକୁ କହିଲେ କାହିଁ ଯାଇଥିଲୁ କହିକି ପାଟିତୁଣ୍ଡ କରିଥିଲେ। ତାପରେ
ବକାସୁକା କରିଥିଲା।
ବକା ସୁଧା ମଧ୍ୟ କରିଥିଲେ ମା। ତାପରେ ମୋର କହିଲା ଯେ ତମେ ତାକୁ ଛାଡିଦିଅ ଆମ ଘରକୁ, ଯଦି କିଛି ଅସୁବିଧା ହଉଛି ଛାଡି ଦେଇଥାଅ, ତାପରେ ତମେ ନେଇଯିବ ଠିକ ଠାକ ହେଲେ। ତାପରେ 11:23 ବେଳକୁ ପୁଣି କଲ୍ ଆସିଲା, ସେଇ ଜୋଇଁ ମୋବାଇଲରୁ କଲ୍ ଆସିଲା। ସେ କହିଲେ କି ଦେଇ ମୋର କହିଲା, ମାମା ମତେ ଏଠୁ ନେଇଯା, ମତେ ମାରି ଦଉଛି, ଜୀବନ ପୁରା ମାରି ଦଉଛି। ସେ କାନ୍ଦି କାନ୍ଦି ଚିଲେଇ ଚିଲେଇ କହିଲା। ତାପରେ ମାମା ବି ମୋର କହିଲା ଯେ ଆଉ ତାକୁ ମତେ ଦେଇଦିଅ, ମୁଁ ଏଇନା ସାଙ୍ଗେ ସାଙ୍ଗେ ବାହାରୁଛି, ତାକୁ କିଛି ବାଡିଆ ବାଡି କରନି, ମତେ ଏଇନା ଦେଇଦିଅ, ମୁଁ ତାକୁ ଏଇନା ଯାଇକି ଆଣିବି। ଏଇ କଥା କହିକି ମିନିମମ୍ ପ୍ରାୟ 6ରୁ 7 ମିନିଟ୍ ସହିତ କଥାବାର୍ତ୍ତା ହେଲା ପରେ ତାପରେ 11:33ରେ ଯେତେ ମାମା ଯେତେବେଳେ କଲ୍ କଲା, ଇଆଡୁ ତାଙ୍କୁ କଲ୍ କଲା ଯେ ମୁଁ ଯାଉଛି ବର୍ତ୍ତମାନ ପାଇଁ ଆଣିବାକୁ। ସେ କହିଲେ କି ତମେ ଆଉ କାହିଁ ଆସିବ, ତମ ଝିଅ ଆଉ ଏ ଦୁନିଆରେ ନାହିଁ।
ଦେଖୁଥିଲେ ଯେ ଯାହା ତାଙ୍କର ପ୍ରତିକ୍ରିୟା ରହୁଥିଲା ଯେ ତାଙ୍କ ଭାଇଙ୍କର।
ତେବେ ଯାହା ଆମେ ପରିବାର ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଅନ୍ୟପଟେ ପୋଲିସ ମଧ୍ୟ ତଦନ୍ତ କରୁଛି, ରାସ୍ତାରୋକ କରାଯାଇଛି, କିନ୍ତୁ ବର୍ତ୍ତମାନ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି? କୌଣସି ପ୍ରକାର ଗିରଫ କରାଯାଇଛି କି, ଆକ୍ସନ ନିଆଯାଇଛି କି ଆର୍ମି ଅଫିସରଙ୍କ ବିରୋଧରେ?
ଯାହା କହିପାରିବା ଯେ ଯୋଉ ପୂର୍ବରୁ ଯୋଉ ଥାନାକୁ ସେମାନେ ଅଭିଯୋଗ କରିଥିଲେ, ସେ ସୁକଳ ଗ୍ରାମଟି ଯାଉଛି ସତ୍ୟବାଦୀ ଥାନାରେ। ସତ୍ୟବାଦୀ ଥାନା ଅଧିକାରୀଙ୍କୁ ଯେତେବେଳେ ସେମାନେ ତାଙ୍କୁ ସାହାଯ୍ୟ ମାଗିଥିଲେ, ସତ୍ୟବାଦୀ ଥାନା କୌଣସି ପ୍ରକାର ସାହାଯ୍ୟ ତାଙ୍କୁ ଦେଇନଥିଲା। ଯୋଉ ଲଲିପପ୍ ଧରାଇବା କଥା କହିପାରିବା ଆମେ, ତାଙ୍କୁ ଲଲିପପ୍ ଧରାଇଥିଲା। ଆଟଲିଷ୍ଟ ସେ ଚାହୁଁଥିଲେ ଯେ ତାଙ୍କର ବଞ୍ଚିଥିଲା ବେଳେ ତାଙ୍କ ଝିଅଟିକୁ ସେମାନେ ଦେଖିପାରିଲେନି, କିନ୍ତୁ ମରିବା ମୃତ ଯୋଉ ଶବଟିକୁ ସେ ଦେଖିବାକୁ ଥରେ ଚାହୁଁଥିଲେ। ସେ ଯେତେବେଳେ ଶାଶୁଘରଟି ତାଙ୍କର ପହଞ୍ଚିଥିଲେ, ଝିଅର ଶାଶୁଘର ସୁକଳ ଗ୍ରାମରେ ପହଞ୍ଚିଥିଲେ, ସୁକଳର କିଛି ଲୋକ ତାଙ୍କୁ ବିରୋଧ କରିଥିଲେ, ତାଙ୍କୁ ଦେଖେଇ ଦେଇନଥିଲେ, ଯାହାକୁ ନେଇ ସେ ସତ୍ୟବାଦୀ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ ଏବଂ ଲିଖିତ ଅଭିଯୋଗ ଦେଲା ପରେ ତାଙ୍କୁ ସହାୟତା ମାଗିଥିଲେ ଯେ ଆମ ଝିଅକୁ ଆମେ ଦେଖିବା।
ତେବେ ନିହାତି ଭାବେ ଯଦି କହିପାରିବା ମାନସ, ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଗୋଟିଏ ପ୍ରକାର ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କିନ୍ତୁ ଆଗକୁ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ବଲାଙ୍ଗୀର ଚୂଡ଼ାପଲ୍ଲୀ ରାସ୍ତାରେ ଗତକାଲି ସଡ଼କ ଦୁର୍ଘଟଣା ହୋଇଛି। ଜଣେ ଚାଷୀ ନିଜ ଚାଷ ଜମିକୁ ଚାଲି ଚାଲି ଯାଉଥିବା ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ଚାଷୀ ଜଣକ କଷ୍ଟ କୁମୁରା ବୋଲି ଜଣାପଡ଼ିଛି। ଦ୍ରୁତ ଗତିରେ ଆସୁଥିବା ବାଇକ୍ ଚାଷୀଙ୍କୁ ଧକ୍କା ଦେଇ ପ୍ରାୟ 20 ମିଟର ଦୂର ଯାଏ ଘୋଷାଡ଼ି ନେଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ତେବେ ବୋହୂକୁ ଶାଶୁଘର ଲୋକେ ଆକ୍ରମଣ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଧୀନରେ। ତେବେ ଶାଶୁ ଘର ଲୋକେ ପ୍ରଣତି ଦାସଙ୍କୁ ଆକ୍ରମଣ କରିବା ସହିତ ଗରମ ଆଇରନ୍କୁ ଶରୀରର ବିଭିନ୍ନ ଜାଗାରେ ଚେଙ୍କ ଲଗାଇଛନ୍ତି। ଫଳରେ ଶରୀରର ଏକାଧିକ ସ୍ଥାନରେ ଚେଙ୍କ ଦିଆଯାଇଥିବା ଦେଖିବାକୁ ମିଳିଛି। ପାଟିରୁ ଫେଣ ବାହାରିବା ସହିତ କଥା ମଧ୍ୟ କହିପାରୁନାହାନ୍ତି। ଏଭଳି ଅବସ୍ଥାରେ ଶାଶୁଘର ଲୋକେ ସେଠାରେ ଆକ୍ରମଣ କରି ଶାଶୁ ଛବିରାଣୀ ଦାସ ଏବଂ ସ୍ୱାମୀ ଜଗବନ୍ଧୁ ଦାସଙ୍କ ସମେତ ଅନ୍ୟ ପରିବାର ଲୋକ ବାପଘର ଦିହୁଡ଼ି ସାହିଠାରେ ଏକ ଅଟୋରେ ଛାଡ଼ି ପଳାଇଥିଲେ। ପ୍ରଣତିର ଏହିପରି ଅବସ୍ଥା ଦେଖି ସ୍ଥାନୀୟ ଲୋକେ ଛବିରାଣୀକୁ ଅଟକାଇଥିବା ବେଳେ ସ୍ୱାମୀ ଜଗବନ୍ଧୁ କୌଶଳକ୍ରମେ ଅଟୋରେ ଖସି ପଳାଇଥିଲେ। ତେବେ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଯାଜପୁର ମେଡିକାଲକୁ ପଠାଯାଇଛି। ଅବସ୍ଥା ସଙ୍କଟାପନ୍ନ ଥିବା ଡାକ୍ତର ସୂଚନା ଦେଇଛନ୍ତି।
ଝିଅର ପୁରା ମାନେ ତାର ତାକୁ ଆଇରନ୍ ଲଗାଯାଇଛି ପୁରା ତାର ପିଚା, ମାନେ କହିବା କଥା ନୁହେଁ। ଦୁଃଖର ସହିତ କହୁଛି, ପୁରା ତାର ମାନେ ଅଜାଗାରେ ପୁରା ଦେଖି ବି ହବନି, ସେ ଦେଖେଇ ବି ପାରିବନି। ଏଇଭଳି ଜାଗାରେ ତାକୁ ଆଇରନ୍ ଦାଗ ଦିଆଯାଇଛି, ତାକୁ ମାଡ଼ ହେଇଛି, ତାପରେ ତାର ଗାଲ ଫାଲ ସବୁ ମାଡ଼ ହେଇଛି, ପିଠିରେ ଆଉ ଦାଗ ସବୁ ହେଇଛି। ତାପରେ ତାର ମାନେ ସବୁଆଡ଼େ ତାକୁ ପୁରା ତାର ଆଉ କିଛି ଅବସ୍ଥା ଆଉ ରଖିନାହାନ୍ତି।
ଢେଙ୍କାନାଳର ଗଣପର୍ବ ତଥା ବିଶ୍ୱ ପ୍ରସିଦ୍ଧ ରାଜ୍ୟ ମାନ୍ୟତା ପାଇଥିବା ଗଜଲକ୍ଷ୍ମୀ ପୂଜା ଆଜିଠାରୁ ଆରମ୍ଭ ହୋଇ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ମାଙ୍କ ଆଗମନରେ ଲାଇଟ୍ ତୋରଣମାଳାରେ ଝଲସି ଉଠିଛି ଢେଙ୍କାନାଳ ସହର। ମାଙ୍କୁ ସ୍ୱାଗତ ଜଣାଇବା ପାଇଁ ରବିବାର ରାତିରୁ କୋଲକାତା ବାହାରୁ ଆସିଥିବା କାରିଗରମାନଙ୍କ ଦ୍ୱାରା ଲଗାଯାଇଥିବା ବିଭିନ୍ନ ଲାଇଟ୍ ଗେଟ୍ ଗୁଡ଼ିକ ନିଜର ଚମକ ଦେଖାଇଛନ୍ତି। ଗଣେଶ ବଜାର, ଲକ୍ଷ୍ମୀ ବଜାରରେ ନିର୍ମିତ ସୁଉଚ୍ଚ ତୋରଣଗୁଡ଼ିକର ପୂଜାର ଆକର୍ଷଣ ପାଲଟିଛି ଏବଂ କାଞ୍ଚନ ବଜାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ ଚିତ୍ତାକର୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସହରର ସମସ୍ତ 38ଟି ବଜାରରେ ମାଙ୍କ ସ୍ୱାଗତ ପାଇଁ ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଭିନ୍ନ ବଜାରରେ ନିର୍ଘଣ୍ଟ ଅନୁଯାୟୀ ସନ୍ଧ୍ୟା ପରଠାରୁ ମାଙ୍କ କଳସ ଯାତ୍ରାଠୁ ଆରମ୍ଭ ହୋଇ ବିଭିନ୍ନ ରୀତିନୀତି ସହିତ ପୂଜାପାଠ ପରେ ମା ଧରାବତରଣ କରିଛନ୍ତି। ଏଥିପାଇଁ ଏବେଠାରୁ ଚଳଚଞ୍ଚଳ ହୋଇଛି ଢେଙ୍କାନାଳ ସହର।
ଦେଖନ୍ତୁ, ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ମାଙ୍କର ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଆଜି ଆରମ୍ଭ ହୋଇଗଲା। ସନ୍ଧ୍ୟାବେଳେ ମାଙ୍କର ଜୀବଦାନ ପାଇବେ, ମା ଜୀବଦାନ ପାଇବେ। ଆମେ କାଞ୍ଚନ ବଜାର କର୍ମକର୍ତ୍ତା ଏଠି ଉପସ୍ଥିତ ଅଛୁ। ଆମର ଏ ବର୍ଷ 75 ବର୍ଷ ପୂର୍ତ୍ତି ପାଳନ କରୁଛୁ। ଏଇଟା ବହୁତ ଆନନ୍ଦର କଥା। ଦୀର୍ଘ 3 ମାସ ହେଲା ସମସ୍ତ କର୍ମକର୍ତ୍ତା, ସାହି ଭାଇ, ବାସିନ୍ଦା ସମସ୍ତେ ଆମେ ଲାଗି ପଡ଼ିଛୁ କେମିତି ଏଇ ଯେଉଁ 75 ବର୍ଷକୁ ସ୍ମରଣୀୟ କରିବା ପାଇଁ।
ଅନୁଗୁଳର ଗଣପର୍ବ ଲକ୍ଷ୍ମୀ ପୂଜା ବି ସମ୍ପୂର୍ଣ୍ଣ ଅପରାଧମୁକ୍ତ ରହିବ ଅନୁଗୁଳ ସହର। ଅନୁଗୁଳ ପୋଲିସ ଏଥିପାଇଁ ଫୁଟ୍ ପାଟ୍ରୋଲିଂ କରିବା ସହ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ। ତେବେ ଅନୁଗୁଳ ସହରରେ 8 ପ୍ଲାଟୁନ୍ ପୋଲିସ ଫୋର୍ସକୁ ନେଇ ଖୋଦ୍ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ଫୁଟ୍ ପାଟ୍ରୋଲିଂ କରିଛନ୍ତି। ଲକ୍ଷ୍ମୀ ପୂଜା ପାଇଁ ଅନୁଗୁଳ ସହରକୁ 12ଟି ସେକ୍ଟରରେ ବିଭକ୍ତ କରାଯାଇଛି। ପୁରା ସହରରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ, 200 ହୋମଗାର୍ଡ ମୁତୟନ ହୋଇଛନ୍ତି। ଆଇନ ଶୃଙ୍ଖଳା ଉପରେ କଡ଼ା ନଜର ରଖିବା ଲାଗି 100ରୁ ଅଧିକ ଅଫିସର, ଡିଏସ୍ପି, ଅତିରିକ୍ତ ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି।
ଅଛି, ଅନୁଗୁଳର ଗଣପର୍ବ ଅଛି। ଓଡ଼ିଶା ସାରା ଲୋକ ଏଠି ଦେଖିବାକୁ ଆସନ୍ତି, ଲକ୍ଷ୍ମୀ ପୂଜା, ମାଙ୍କର ଆଶୀର୍ବାଦ ନେବାକୁ ଆସନ୍ତି। ତା ପାଇଁ ପୁଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସହରକୁ ଆମେ 12ଟି ସେକ୍ଟରରେ ବିଭକ୍ତ କରିଛୁ ଏବଂ 12ଟି ଟେମ୍ପୋରାରୀ ଆଉଟପୋଷ୍ଟ ଆମର ଓପନ ହେବ। ସେଇଥିରେ ଆମେ ଫୁଟ ପେଟ୍ରୋଲିଂ, ମେଢ଼ duty, traffic regulation, striking force, QRT, ସେଇ ହିସାବରେ ଆମର ଫୋର୍ସ ଡିପ୍ଲୟମେଣ୍ଟ ରହିବ। ଆମର ହେଭି ଡିପ୍ଲୟମେଣ୍ଟ ଅଫ ଫୋର୍ସ ଆମେ ଏନସିଓର କରୁଛୁ। ସବୁ ଷ୍ଟ୍ରାଟେଜିକ ନାକା ପଏଣ୍ଟସରେ ଆମର ନାକା ବ୍ଲକିଂ ରହିବ।
ସମୟ ସରିଛି, ବୁଲେଟିନ୍ ଏଠି ରଖୁଛୁ। ନମସ୍କାର।